ସଜେଇ ରଖିଛୁ।
ବିବେକ ଭାଇ, ବହୁତ ହୋଇଗଲା। ଆଉ ସୁରଭି ମୋ ଜୀବନର ଆରମ୍ଭ ଆଉ ଶେଷ। ସୁରଭି ନାଁରେ ଆଉ ପଦେ କଥା କହିଲେ ମୁଁ ତମର ସେ କଥା କୁହା ଜୀବଟାକୁ ଭିଡ଼ି ଆଣିବି।
ଆରେ, ମୋ ପାଟିଟାକୁ ସିନା ତୁ ବନ୍ଦ କରିଦବୁ, ହେଲେ ଯାହା ପାଇଁ ଏ ମହାନାଟକ ତା ପାଟିଟାକୁ ତ କେହି ବନ୍ଦ କରିପାରିବନି। ହେଇଯାଉ ପରୀକ୍ଷା, ଜଣା ପଡିଯିବ ସତ କିଏ।
ସୁରଭି, ଆରେ କହିଦିଅ ଏମାନଙ୍କୁ ମୁଁ ତମ ସ୍ୱାମୀ, କହିଦିଅ ସୁରଭି।
ଆରେ କହିଦିଅ ତମେ ମୋ ସ୍ତ୍ରୀ ଛନ୍ଦା ବୋଲି କହିଦିଅ।
ମାନେ ମୁଁ
ଆରେ କୁହ, ତମେ ମୋ ସ୍ତ୍ରୀ ଛନ୍ଦା ବୋଲି କୁହ।
ମାନେ ମୁଁ ହଉଛି
ସ୍ତ୍ରୀ ରାଗିଣୀ।
ଜୀବନ, ଆରେ ତୁ କଣ କହିଲୁ? ରୂପକର ସ୍ତ୍ରୀ ରାଗିଣୀ? ହେଲେ ମୋ ସୁରଭି କାହିଁ?
ଆରେ ଜୀବନ,
ଆରେ ଜୀବନ, ଆରେ ମତେ କହ ମୋ ସୁରଭି କାହିଁ?
ନାଇଁ ସୁମନ, ଭାଉଜ ଯୋଉଠି ଅଛନ୍ତି ସୁରକ୍ଷିତରେ ଅଛନ୍ତି।
ହେଲେ କୋଉଠି ଅଛି ସେ? କାହା ପାଖରେ ଅଛି?
ସେ ଯୋଉଠି ଅଛନ୍ତି ତାଙ୍କର ସୁରକ୍ଷିତରେ ଅଛି।
ନାଇଁ ରେ ସୁମନ, ଜୀବନ ମିଛ କହୁଛି।
ଆରେ କଣ ଜୀବନ ସେମିତି ଠିଆ ହେଇଛୁ? ଆରେ କହ ସୁରଭି କୋଉଠି ଅଛି ଆଉ କାହା ପାଖରେ ଅଛି?
ମୋ ପାଖରେ ଅଛି।
ଆପଣ?
ସାର୍ ହେଲେ ବି ମୋର ଆଉ ଗୋଟେ ପରିଚୟ ଅଛି। ମୁଁ ହଉଛି ସୁରଭିର ଭାଇ ଆଉ ଏ ଘରର ବନ୍ଧୁ। ଆପଣ ମତେ ଭାଇ ବୋଲି ଡାକିପାରନ୍ତି।
ଭାଇ?
ସୁମନ ସୁରଭି କି ପାଇଗଲା, ରୂପକ ରାଗିଣୀ କି ପାଇଗଲା, ହେଲେ ଡିଏସପି ସାର୍, ମୋ ସ୍ତ୍ରୀ ଛନ୍ଦା?
ଅନଳ ପାର୍ଜସୀ ସୁମନ ମାମୁଙ୍କ ମମି ଆଉ ମାମୁଙ୍କ କଥାରେ ସୁରଭିକି ଛନ୍ଦ ବୋଲି ଭାବି ମର୍ଡର କରିଛି।
ନା, ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି ଡିଏସପି। ମୋ ଛନ୍ଦା ମରିପାରେ ନା, ଆପଣ ମିଛ କହୁଛନ୍ତି ଡିଏସପି। ଆଉ ଯଦି କଥାଟା ସତ ହେଇଥାଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି। ଏ ରୂପ, ଆରେ ଇଆଡ଼େ ନା, ତୁ ବହୁଚୋରି ଖେଳରେ ଜିତିଗଲି ରେ ରୂପ, ମୁଁ ହାରିଗଲି, ମତେ କ୍ଷମା କରିଦେବୁ ବୋହୁମା। ତମକୁ ଛନ୍ଦା ବୋଲି ଭାବି ତମ ପ୍ରତି ଯୋଉ ଅବିଚାର କରିଛି ମତେ କ୍ଷମା କରିଦେବ ବୋହୁମା। ଆରେ ରୂପ, ବୋହୁମାକୁ ନେଇକି ଘର ଭିତରକୁ ଆ।
ଯା ରେ ରୂପ।
ସୁମନ, ଆରେ ସୁରଭିର ମାନସିକ ଅବସ୍ଥା ଭଲ ନାହିଁ। ତା ଦେହ ଭଲ ହେଇଗଲେ ମୁଁ ନିଜେ ଆସି ତମ ଘରେ ଛାଡ଼ି ଦେଇଛି, କିନ୍ତୁ ତା ପୂର୍ବରୁ ଅନଳ ପାର୍ଜସୀ ଆଉ ମାମୁକୁ ଆରେଷ୍ଟ କରିବାକୁ ହବ। ମୁଁ ଆସୁଛି।
ରୁହନ୍ତୁ। ହିସାବରେ ଆପଣ ମୋର କଣ ହେବେ ସେ କଥା ମୁଁ ଜାଣିନି, ତଥାପି ବଡ଼ ଭାଇ ହିସାବରେ ଗୋଟେ ଭଉଣୀ ଏଇଠି ପ୍ରଣାମ କରୁଛି।
ରାଗିଣୀକୁ ନେଇ ତୁ ଘରକୁ ଯା, ଆଉ ଗଲାବେଳେ ମୋର ଗୋଟେ ଅନୁରୋଧ ରଖିବ।
କୁହନ୍ତୁ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ମୁଁ ନିଶ୍ଚୟ ପାରିବି।
ମୋ ପାଖେ ପାଖେ ରହି ତମେ ମୋର କେତେ ସେବା କରିଛ, ମୋର କେତେ ଅଳି ଅଝଟି ବୁଝିଛ, ସମ୍ପର୍କର ସେତୁ ବନ୍ଧଟିଏ ନିର୍ମାଣ କରିଛ। ଆଜି ସେଇ ସେତୁ ବନ୍ଧକୁ ମଜବୁତ କରିବା ପାଇଁ ତମେ କଣ ଆମ ଦି ଭାଇଙ୍କ ହାତରେ ମମତାର ରାକ୍ଷୀଟିଏ ବାନ୍ଧି ପାରିବନି ଭଉଣୀ?
ବେଳେ ଲୁହ ଜାଗା ବଦଳାଏ, ଛାତି ତଳ ଏଠି ଓଠ ଯାଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଛାତି ତଳ ଓଠ ଯାଏ।
ସ୍ନେହ ସପନର ଦୁନିଆ ଅଛି, ମତେ ଡାକୁଛି ହାତ ଧରି। ସ୍ନେହ ସପନର ଦୁନିଆ ଅଛି, ମତେ ଡାକୁଛି ହାତ ଧରି।
ଜୀବନ ବାଟରେ ଏଠି ମିଛ କି
ପୋଲିସ ଡିପାର୍ଟମେଣ୍ଟ ଆଜି ମୋ ପଛରେ। ମୋ ନାଁ ଅନଳ, ମାନେ ନିଆଁ। ପାଉଁଶ ତଳର ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରି ତଳର ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ, ନିଆଁ, ସୁପ୍ତ ଆଗ୍ନେୟଗିରିର ନିଆଁ, ଯୋଉଠି କେବଳ ଲାଭା ବାହାରେ, ଲାଭା, ଲାଭା, ଲାଭା।
Hello darling.
ହାଏ। ଆରେ ପଲ୍ଲବୀ, ତମର ଏ କି ଅବସ୍ଥା? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ସେ କାୱାର୍ଡ ବିନୟ ମୋ ଶଙ୍ଖା ସିନ୍ଦୁର ଭାଙ୍ଗି ମତେ ଡିଭୋର୍ସ ଦେଇଛି।
ମାନେ?
ହଁ ଡାର୍ଲିଂ, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ, କାହିଁକି ନା ବହୁ ପୂର୍ବରୁ ମୋର ତାକୁ ଡିଭୋର୍ସ ଦେବାର ଥିଲା।
ଆରେ, ତମର ଏ ବିଧବା ବେଶ ମୁଁ ଦେଖିପାରୁନି ପଲ୍ଲବୀ।
ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି ଡାର୍ଲିଂ, ଆସ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ।
ନାଇଁ ମ, ଆରେ ମନ ଭାବୁ ଥାଇ ଯାହା, କାଳ ପ୍ରାପତେ ହୁଏ ତାହା। ଆସ ପଲ୍ଲବୀ, ମୁଁ ତୁମକୁ ସଧବା ବେଶରେ ସଜେଇ ଦେବି।
ମୁଁ ଆଜି ବହୁତ ଖୁସି ଡାର୍ଲିଂ, କେତେ ଦିନର ଆଶା ମୋର ଆଜି ସଫଳ ହେଇଛି।
ମତେ କିନ୍ତୁ ଦୁଃଖ ଲାଗୁଛି ଡାର୍ଲିଂ।
କିନ୍ତୁ କାହିଁକି? ମତେ ପାଇ ତମେ କଣ ଖୁସି ନୁହଁ?
ସେଇ ଖୁସିରେ ତ ମୋ ଆଖିରୁ ଲୁହ ଗଳୁଛି ଡାର୍ଲିଂ।
ମାନେ?
ହେଲେ ମୁଁ କଣ କରିବି? ମୋ ହାତରୁ ଯିଏ ଶଙ୍ଖା ସିନ୍ଦୁର ପିନ୍ଧିଛି ସେ ମରି ଯାଇଛି।
ତା ମାନେ?
ମୁଁ ତତେ ମାରିଦେବି ଆଜି ଏଇଠି, ମୁଁ ତତେ ମାରି।
ନାଇଁ, ଦେଖ, ମତେ ଛାଡ଼ି ଦିଅ, ମୁଁ ବଞ୍ଚିବାକୁ ଚାହେଁ।
ନାଇଁ ମା, ନାଇଁ ମା, ଚନ୍ଦ୍ରଗୁପ୍ତ ଯେତେବେଳେ ତା ମାଦଳା ପାଞ୍ଜିରୁ ତୋ ନାଁଟା କାଟି ସାରିଲାଣି, ଏ ଶଳା ଯମରାଜ ତତେ ଛାଡ଼ିବ କେମିତି? ଆଲେ ଏ ପଲ୍ଲବୀ, ତୁ ଯୋଉ ଆଖିରେ ନାରୀ ସମାଜଟାକୁ କଳୁଷିତ କରିଦେଇଛୁ, ଆଜି ଏ ନାରୀ ସମାଜକୁ ମୁଁ ଉଚିତ ଶିକ୍ଷା ଦେବି। ଆଜି ମୁଁ ତତେ ମର୍ଡର କରି ଏ ନାରୀ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବି।
ନାଇଁ, ଦେଖ, ମତେ ଛାଡ଼ି ଦିଅ, ମୁଁ ବଞ୍ଚିବାକୁ ଚାହେଁ।
ଆଲୋ, ମୋ ନାଁ ଅନଳ, ଅନଳ, ମାନେ ନିଆଁ, ନିଆଁ, ନିଆଁ।
ଏପର୍ଯ୍ୟନ୍ତ ତାର କୌଣସି ଖବର ନାହିଁ। ହେ ଠାକୁରେ, ମୋ ସୁରଭିକୁ ଭଲ କରିଦିଅନ୍ତୁ ଠାକୁରେ। ବିଚାରୀ ଜୀବନରେ ବହୁତ କଷ୍ଟ ସହିଲାଣି, ବହୁତ କଷ୍ଟ ସହିଲାଣି। ଏଇ ତ ବିନୟ ସୁରଭିକୁ ନେଇ ଆସିଲେଣି। ଆରେ ମା ସୁରଭି!
ଆପଣ କାହାକୁ ସୁରଭି କହୁଛନ୍ତି? ଇଏ ତ ହଉଛି ରାଗିଣୀ।
ରାଗିଣୀ? ଆଚ୍ଛା ମା, ତମ ଘର କୋଉଠି?
ଆମ ଘର ହଉଛି ବାଙ୍ଗାଲୋରରେ। ମୋ ବାପାଙ୍କ ନାଁ ହଉଛି ରାଧା ମାଧବ ରାୟ ଆଉ ମୋ ମାଙ୍କ ନାଁ ହଉଛି କମଳା।
ରାଧା ମାଧବ ରାୟ?
ହଁ।
ତମେ ସୁରଭିକୁ ଏମିତି ପଚାରିବାରେ ମାନେ?
ଆରେ, ରକ୍ତ ରକ୍ତକୁ କେବେ ଫାଙ୍କି ଦିଏ ନା ରେ। ଯେମିତି ହେଲେ ସେ ରକ୍ତ ପାଖକୁ ଟାଣି ହିଁ ଆସେ।
କଣ କହିଲ ବାପା? ରାଗିଣୀ ମୋ ଭଉଣୀ?
ହଁ ରେ ବିନୁ, ଏ ରାଗିଣୀ ଆଉ କେହି ନୁହଁ, ଇଏ ହଉଛି ମୋରି ଝିଅ।
କଣ କହିଲେ ବାପା?
ହଁ ରେ ବିନୁ, ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ କଥା ତତେ ଲୁଚେଇ ରଖିଥିଲି। ତୁ ପିଲାଟିଏ ହେଇଥିଲୁ, ତୋ ମାକୁ ନେଇ ମୁଁ ମେଡିକାଲ ଯାଇଥିଲି। ତୋ ମା ଗର୍ଭରୁ ତିନୋଟି ଝିଅ ଜନ୍ମ ନେଇଥିଲେ। ଠିକ ସେଇଦିନ ମୋ ବନ୍ଧୁ ରାଧା ମାଧବଙ୍କର ଝିଅଟିଏ ହେଇ ମରିଯାଇଥିଲା। କିନ୍ତୁ ଡକ୍ଟର କହିଲେ, ଯଦି କମଳା ଦେବୀଙ୍କ ସେନ୍ସ ଫେରିବା ପୂର୍ବରୁ ତାଙ୍କ କୋଳରେ ଛୁଆଟିଏ ନ ଦେଖିବେ, ତାହେଲେ ତାଙ୍କୁ ବଞ୍ଚେଇବା ମୁସ୍କିଲ।
ବାପା, ତାପରେ କ'ଣ ହେଲା?
ରାଧା ମୋ ପାଖରେ ବହୁତ କାକୁତି ମିନତି ହେଲା। ତା ବିକଳ ସହି ନପାରି ମୋ ସାନ ଝିଅଟିକୁ ତାରି ହାତରେ।
ହେଲେ ଆଉ ଗୋଟେ ଝିଅ?
ତୋ ମାର ଦେହ ଖରାପ ହବାରୁ ମୁଁ ଡକ୍ଟରଙ୍କୁ ଡାକିବାକୁ ଯାଇଥାଏ, କିନ୍ତୁ ଫେରି ଦେଖିଲା ବେଳକୁ ତୋ ମା କୋଳରେ କେବଳ ଗୋଟିଏ ଛୁଆ ପଡ଼ି ରହିଥାଏ। କେତେ ଖୋଜିଲି, ଡକ୍ଟର ନର୍ସଙ୍କୁ ବହୁତ ପଚାରିଲି, ହେଲେ ଶେଷରେ ନିରାଶ ହେଲି।
ମୁଁ ଖୋଜି ପାଇଛି ବାପା।
ଆରେ ଆରେ, କାଇଁ ମୋ ଝିଅ?
ଅନଳ ପାଚଛି ତାକୁ ମର୍ଡର କରିଛି, ଆଉ ସେ ମିଛ କେସରେ ମତେ କୁକୁର ଭଳି ନଚଉଥିଲା।
ତା ମାନେ ଛନ୍ଦା ଭାଉଜ ହଉଛନ୍ତି ସେଇ ହଜିଲା ଝିଅ?
ଆରେ।
ହଁ, ଛନ୍ଦା ହଉଛି ମୋର ଆଉ ଗୋଟେ ଭଉଣୀ।
ଆରେ, କାଇଁ ମୋ ଝିଅ, କାଇଁ? ଆରେ ଆମା, ଏ ମା ରାଗିଣୀ, ଆ ମା, ଆରେ ମୋ କୋଳକୁ ଟିକେ ଆ। ଆରେ ମତେ ଥରେ ବାପା ବୋଲି ଡାକ। ଆରେ ମା, ଆରେ।
ଭଗବାନଙ୍କର ବଡ଼ ବିଚିତ୍ର ଲୀଳା, କାହାକୁ ନେଇ କୋଉଠି ଠିଆ କରେଇଥାନ୍ତି କେବଳ ତାଙ୍କୁ ହିଁ ଜଣା।
ହେଲେ ଭାଇ, ଏ ଘରେ ମୁଁ ତ ଆଉ ବଡ଼ ଭଉଣୀକି ଦେଖିବାକୁ ପାଉନି।
ଆରେ, ତା ଦେହ ଟିକେ ଖରାପ। ତା ଦେହ ଭଲ ହେଇଗଲେ ମୁଁ ନିଶ୍ଚୟ ଆଣିକି ଦେଖା ହେବି।
ଭାଇ।
ଦେଖା କରିବି।
ଆଚ୍ଛା ଭାଇ, ତମେ ପରା ଡ୍ୟୁଟି ଯିବ ବୋଲି କହୁଥିଲ?
ହ୍ୟାଲୋ, ହଁ ସୁମନ, କଲେଜ ଛକ ପାଖରେ ଗୋଟେ ଗଣ୍ଡଗୋଳ ହେଇଯାଇଛି। ହଉ, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ରହିଲି। ରୂପକ, କଲେଜ ଛକ ପାଖରେ ଗୋଟେ ଗଣ୍ଡଗୋଳ ହେଇଯାଇଛି, ତମେ ଅପେକ୍ଷା କର, ମୁଁ ଏଇ ଯିବି ଆଉ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ନାଇଁ, ମୁଁ ଡାଡିକି ଫୋନ କରିଦେଇଥିଲି, ଡାଡି ବି ଗାଡ଼ି ନେଇକି ଆସୁଥିବେ। ମୁଁ ଆଉ କେବେ ଆସିବି।
ହଁ, ତମ ଡାଡିକି ଆସିକି, ତମ ଡାଡି ଆସିଲେ କହିବ ଆମ ଘରେ ରହିବେ। ମୁଁ ଆସୁଛି।
ଆରେ, ତମେ ଏମିତି ଚୁପଚାପ ଠିଆ ହେଇଛ ଯେ? ଆରେ, ଆଜି ଏତେ ଦିନ ପରେ ତମକୁ ଏକା ପାଇଛି ମାନେ ଆଜି ଜମା ଛାଡ଼ିବିନି। ଆରେ ଆସ ନା, ଆଜି ଏତେ ଦିନ ପରେ ତମକୁ ଏକା ପାଇଛି, ତମକୁ ଜମା ଛାଡ଼ିବିନି। ଆସ।
ମତେ ଭାରି ଲାଜ ଲାଗୁଛି।
ହ୍ୟାଲୋ ଡାଡି, what? କ'ଣ ହେଇଛି ଡାଡି? ବାଟରେ ଗାଡ଼ିଟା ଖରାପ ହେଇଯାଇଛି। ଆଚ୍ଛା ଠିକ ଅଛି, ଆପଣ 2 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। Okay daddy. ଆରେ ରାଗିଣୀ, ଡାଡି ଆସୁଥିଲେ, ବାଟରେ ତାଙ୍କ ଗାଡ଼ିଟା ଖରାପ ହେଇଯାଇଛି। ତମେ ଟିକେ ଅପେକ୍ଷା କର, ମୁଁ ଡାଡିଙ୍କ ପାଖକୁ ଯାଇ ଆସୁଛି।
କିନ୍ତୁ ତମେ ଏତେ ବାଟ ଚାଲି ଚାଲି ଯିବ କେମିତି?
ଆରେ ରାଗିଣୀ, ଏଇଠୁ ମାତ୍ର 2 କିଲୋମିଟର ବାଟରେ ତାଙ୍କ ଗାଡ଼ିଟା ଖରାପ ହେଇଛି, ମୁଁ ଲିଫ୍ଟ ମାଗି ଚାଲିଯିବି। ଆସୁଛି ରାଗିଣୀ।
କିଏ ଜାଣିଥିଲା ମୋ ହଜିଲା ସଂସାରକୁ ମୁଁ ପୁଣି ଥରେ ଫେରି ପାଇବି? ଆରେ, ହଠାତ୍ କରେଣ୍ଟ ଚାଲିଗଲା ଯେ।
ମୋ ନାଁ ଅନଳ, ଅନଳ, ଅନଳ ମାନେ ନିଆଁ। ପାଉଁଶ ତଳର ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରି ତଳର ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ, ସୁପ୍ତ ଆଗ୍ନେୟଗିରିର ନିଆଁ।
ଯୋଉଠି କେବଳ ଲାଭ ବାହାରେ ଲାଭ।
କିଏ? ତମର ଏଠି କାମ କଣ?
ତତେ ମର୍ଡର କରିବାକୁ ମୁଁ ଆସିଛି।
ମୁଁ ଆପଣଙ୍କର କି ଅପରାଧ କରିଛି?
ତ ଯୋଉ କଥା ମୁଁ ତତେ ଅନେକ ଆଗରୁ କହିସାରିଛି।
ମାନେ ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ମୁଁ ତତେ କିନ୍ତୁ ଠିକ ଚିହ୍ନିଛି, ତୁ ହଉଛି ସୁରଭି।
ଦେଖ, ମୁଁ ସୁରଭି ନୁହଁ, ମୁଁ ହଉଛି ରାଗିଣୀ।
ନା ବେ, ପ୍ରଥମେ ରାଗିଣୀ, ତାପରେ ଛନ୍ଦା, ଛନ୍ଦା ରାଗିଣୀ, ରାଗିଣୀ ଛନ୍ଦା, ଛନ୍ଦା ରାଗିଣୀ, ତୁ ହଉଛି ସୁରଭି। ଆଜି ମୁଁ ତତେ ଏଇଠି ମର୍ଡର କରିବି।
ନାଇଁ।
ରା।
ନାଇଁ।
ରା।
ରାଗିଣୀ, ରାଗିଣୀ!
ଆରେ ଡାକ ମୋ ବୋଉଙ୍କୁ।
କୁଆଡ଼େ ଗଲ? ଡାଡି ଆସୁଛନ୍ତି, ଶୀଘ୍ର ଆସ।
ଆରେ ଡାକ ମୋ ବୋଉଙ୍କୁ। ଅବିନାଶ ଦାସ ମହାପାତ୍ର ତା ବୋଉକୁ ଆଜି ସସମ୍ମାନର ସହ ତା ଘରକୁ ନେଇଯିବ।
ଆଚ୍ଛା, ମୋ ଅନୁମାନ ଯଦି ଠିକ୍ ହେଇଥାଏ, ଆପଣ ନିଶ୍ଚୟ ସମୁଦି। ନମସ୍କାର ସମୁଦି।
ନମସ୍କାର ସମୁଦି। ଆପଣ ତାହେଲେ ମୋ ବୋହୂମାଙ୍କ ବାପା। ବାଟରେ ଆସିଲା ବେଳେ ରୂପ ସବୁକିଛି କହିଛି। ମୋ ବୋହୂକୁ ଡାକ ସମୁଦି, ମୁଁ ଆଜି ତାକୁ ମୋ ସାଙ୍ଗରେ ଘରକୁ ନେଇଯିବି।
ମଉସା, ତମେ ସେମିତି ଚାଲିଯିବ ମଉସା? 2-4 ଦିନ ଘରେ ରହିବ, ତାପରେ ଯିବ।
ଆରେ ଚାଲ।
ଆରେ ସୁମନ, ତୁ ଏତେ ଶୀଘ୍ର ଚାଲି ଆସିଲୁ ଯେ?
ହଁ, ଆରେ ଗଣ୍ଡଗୋଳଟା ଏତେ ସିରିୟସ୍ ନଥିଲା, ତେଣୁକରି ମୋ ଭଉଣୀକୁ ଟିକେ ଦେଖିବା ପାଇଁ ଚାଲି ଆସିଲି।
ଆଚ୍ଛା ଠିକ ଅଛି, ତମେ ରାଗିଣୀକି ଡାକିଦିଅ, ଡାଡି ବି ସାଙ୍ଗରେ ଆସିଛନ୍ତି, ମୁଁ ରାଗିଣୀକି ନେଇକି ଚାଲିଯିବି।
ବାପା,
ରାଗିଣୀ କଣ ଘରେ ନାହିଁ?
ମୁଁ ତାକୁ ଡାକି ଦଉଛି।
ହଁ ବାପା, ଟିକେ ଶୀଘ୍ର ଡାକିଦିଅ।
ରାଗିଣୀ, ରାଗିଣୀ, ରାଗିଣୀ!
ବାପା! ବାପା, ମୁଁ ଆଉ ବଞ୍ଚିବିନି।
କଣ ହେଲା ରାଗିଣୀ?
ନାଇଁ, ମତେ ମେଡିକାଲ ନେଇ କିଛି ଲାଭ ହବନି ବାପା।
ରୂପ, ଆରେ ଚାହିଁଛୁ କଣ? ମୋ ବୋହୂ ମାଙ୍କୁ ଶୀଘ୍ର ମେଡିକାଲ ନେଇ ଚାଲ।
ନାଇଁ ବାପା, ମତେ ମେଡିକାଲ ନେଇ କିଛି ଲାଭ ହବନି। ହେଲେ ଜୀବନ କଣ ଆସିନାହାନ୍ତି?
ଜୀବନକୁ ଏବେ ଫୋନ କରିଛି, ସେ ସାଙ୍ଗେ ସାଙ୍ଗେ ଏବେ ଆସୁଥିବ।
ବାପା, ଏ ଜୀବନ, ମୁଁ କେବଳ ତମରି ଅପେକ୍ଷାରେ ଥିଲି। ହେ ଜୀବନ, ତମେ ମତେ ମଶାଣିରେ
ନାଇଁ, ତମର କିଛି
ଏ ରୂପ, ତମ ସହିତ ମୋର ସୁଖ ଭଗବାନ ସହିଲେନି, ସେଇଥିପାଇଁ ସେ ତମଠାରୁ ଛଡ଼େଇ ନେଲେ।
ରାଗିଣୀ!
ଆର ଜନ୍ମକୁ ମୁଁ ତମକୁ ନିଶ୍ଚୟ।
ରାଗିଣୀ!
ଚାହିଁଛୁ କ'ଣ? ଯୋଉ ଶଙ୍ଖା ସିନ୍ଦୁର ଧରି ନେଇ ଚାଲି ଆସିଥିଲୁ ମୋ ବୋଉକୁ ଘରକୁ ନେଇଯିବୁ ବୋଲି, ସେଇ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧେଇ ସଧବା ବେଶରେ କୋକେଇରେ ତାକୁ ତା ଶାଶୁଘରକୁ ପଠେଇ ଦେ।
ବେଳେ ବେଳେ ଜୀବନଟା ବିଷ ଲାଗୁଥାଏ, ଛାତି ତଳକୁ ଏଠି ନିଆଁ ଜଳିଯାଏ। ବେଳେ ବେଳେ ଜୀବନଟା ବିଷ ଲାଗୁଥାଏ, ଛାତି ତଳକୁ ଏଠି ନିଆଁ ଜଳିଯାଏ।
ସିନ୍ଦୁର ସ୍ନେହ ସାତ ହେଲା ଆଜି, ଏକ ସିନ୍ଦୁର ସତ, ଏକ ସ୍ନେହ ହେଲା ସତ।
ବିଧାତା ଲେଖିଛି ଏଠି ମିଛ ସେ ସତ।
ଆମ ଚାରିପଟେ ପୋଲିସ ଲାଗିଗଲା, ଆମେ ଆଉ ଏଠି ବେଶ ସମୟ ରହିବାନି। ଏସବୁ ହାଜତରେ ପୁରେଇକି ଆମକୁ ଘାଣ୍ଟି ଦବ, ଆଉ ରହିବାନି। ଏ ତା ପଳେଇବା।
ଭାଇ!
ଓ।
ଏଇ କଲିଜା ନେଇ ତମେ ମୋ ସାଙ୍ଗରେ ହାତ ବଢେଇଛ। ମୁଁ ହଉଛି ରାଣୀ ସାହେବା ମାୟାବତୀ। କାଉରି କାଠ ପଛେ ଭାଙ୍ଗିଯିବ, କେବେ ବି ନଇବି ନାହିଁ।
ତ ଭାଙ୍ଗେ କି ନ ଭାଙ୍ଗେ, ମୋର ଏଠି ରହିବାର ନାହିଁ। ବିପଦ ମାରି ଆଉଛି ଲୋ। ଶଳା ଖୁରୁଟା କଣ ମାରି।
କୁଆଡ଼େ ଯିବ ମାମୁଁ?
ଆରେ ବାପା, ଜୀବନ। ଏ ବାପା, ତୁ ପଳେଇ ଆଇଛୁ, ଆଉ ଭଲ ହେଲା। ଏ ଯାହା କରୁଥିଲୁ ସବୁ ତୋରି ପାଇଁ ରେ ବାପା। ଆମକୁ ଟିକେ ବଞ୍ଚେଇ ଦେ, ଗୋଟେ ଲୁଚେଇ ଦିଏ।
ହଁ, ମୁଁ ତ ଜାଣିଛି ତେବେ ମୋ ପାଇଁ ସୁବିଧା ଦେଖିଦେଲ, ଆଉ କଣ?
ଏ ବାପା, ଏ ବଞ୍ଚେଇ ଦେ ଆମକୁ, ଆଉ ରହିପାରିବୁନି, ପୋଲିସ ବାନ୍ଧିଦବ। ମୋ ବାପାଟା ପରା।
ତମକୁ ଯଦି ଜେଲକୁ ଯିବାକୁ ଏତେ ଡର, ତେବେ ଅନଳ ପାର୍ଜୋଶୀ ବୋଲରେ ପଡ଼ି ତମେ ଭଣଜା ଭଣଜା ବୋହୂମାନଙ୍କୁ କାହିଁକି ଏତେ ଅଭ୍ୟାସ କରୁଛ?
ଏ ବାପା, ମୋର କିଛି ଦୋଷ ନାହିଁ ରେ, ସବୁ ଦୋଷ ଏଇ ତୋ ମା ମାୟାର। ଏ ବାପା, ଇଏ ସୁମନକୁ ତା ସାବତ ପୁଅ ଭାବିକି ସବୁ ସମ୍ପତ୍ତି ତା ନାଁରେ କରିବାକୁ ଆମେ ଚକ୍ରାନ୍ତ କରୁଛୁ।
ଭାଇ!
ଓ।
ପାଗଳ କପଳି ଇଆଡୁ ସିଆଡୁ କଣ ଗପି ଯାଉଛ?
ମାରିବୁ ଆଉ। ମୁଁ ପଳେଇବି, ଆଉ ରହିବି ଆଇଲା।
ମାମୁଁ, ଓ ସାତ ତଳ ପାଣି ଆଉ ନଅ ତଳ ପଙ୍କ ଭିତରେ ଲୁଚିଲେ ବି ତମକୁ ଆଇନ କେବେ ବି ଛାଡ଼ିବନି।
ଏ ବାପା, ଏ ତୁ ଆସି ଭଲ କରୁଛୁ। ମତେ ଏ ପୋଲିସ ଭାରି ଡର। ଥାନା ଭିତରେ ପଶିଲେ ମୋର ପେଳେଇ ପାଣି ହେଇଯାଉଛି। ମତେ ଛାଡ଼ିଦେ, ମୁଁ ପଳେଇବି, ମୁଁ ପଳେଇବି ମୁଁ।
ତମକୁ ଯଦି ଜେଲକୁ ଯିବାକୁ ଏତେ ଡର ଥିଲା, ତାହେଲେ ଅନଳ ପାର୍ଜୋଶୀ କଥାରେ ପଡ଼ି ତମେ ନିଜ ଭଣଜା ଆଉ ଭଣଜା ବୋହୂମାନଙ୍କୁ ଚକ୍ରାନ୍ତ ଚଲେଇବାରେ କଣ?
ସବୁ ଏଇ ମାୟା କରିଛି, ତାର ଯୋଗୁ ଏତେ ଲୀଳା। ସେ ସୁମନକୁ ସାବତ ପୁଅ ଭାବିକି ଏକଥା କାମ କରିଛି, ମୋର କିଛି ଦୋଷ ନାହିଁ ରେ ବାପା। ବାପା, ମୁଁ ଚାଲିଲି, ତମର। ଓ ଆଇଲା ତୋ ମା, ଏୟାକୁ ଧର, ୟାଠି ସବୁ ଅଛି। ମୁଁ ପଳେଇବି।
କୁଆଡ଼େ ଯିବ ମାମୁଁ? ମୁଁ ଆଜି ତମକୁ ଛାଡ଼ିବିନି।
କାହିଁକି?
ସୁମନ!
ମମି, ଆରେ ମମି, ତୁ କହିଥିଲେ ମୁଁ ସବୁ ସମ୍ପତ୍ତି ଜୀବନ ନାଁରେ କରିଦେଇଥାନ୍ତି। ତୁ ଏମିତି କାହିଁ କଲୁ ମମି? ଆରେ ତୋ ଯୋଗୁ ଦି ଦିଟା ନିରୀହ ଝିଅଙ୍କର ଜୀବନ ନଷ୍ଟ ହୋଇଗଲା। ଏବେ ବି ସମୟ ଅଛି ମମି, ଆଇନ ପାଖରେ ସରେଣ୍ଡର କରିଯା।
ତାହେଲେ ହୁଏତ ମୁଁ ତତେ କିଛି ସାହାଯ୍ୟ କରିପାରେ।
କଣ କହିଲୁ? କଣ କହିଲୁ? ମୁଁ ଆଇନ ପାଖରେ ସରେଣ୍ଡର କରିବି? ତୁ ଠିକ କହିଛୁ ରେ ସୁମନ, ମୁଁ ଆଇନ ପାଖରେ ନିଶ୍ଚୟ ସରେଣ୍ଡର କରିବି। ଏଇ, କାହାରିକୁ ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ କାହାରିକୁ। ଆଉ ଶୁଣ, ତୋ ଆଇନ ଯଦି ମତେ ପିଛା କରେ ତାହେଲେ ମୁଁ ତତେ ମାରିଦେବି, କାହାରିକୁ ଛାଡ଼ିବିନି।
ମାର, ମାର,
ମାର, ମାରିଦେବି,
ମାର।
ହଁ, ମୁଁ ଠିକ କରିଛି ରେ ସୁମନ।
ଏ ମାୟା, ତୁ ମତେ ମାରିଲୁ, ତୁ ମତେ ମାରିଦେଲୁ। ମୁଁ ତୋର ଧରମ ଭାଇ, ତୁ ମତେ ମାରିଦେଲୁ। ମୁଁ ମରିବି ନାହିଁ ନା।
କଣ କହିଲୁ? କଣ କହିଲୁ?
ତୁ ମତେ ମାରିଦେଲୁ।
ମରିବନି? ନାଇଁ ନାଇଁ। ଆଜି ମୋ ବାପାର ପ୍ରାୟଶ୍ଚିତ କରିଛି ରେ ସୁମନ।
ମମି।
ହଁ, ମୁଁ ଆଜି ତମମାନଙ୍କୁ ଉପଦେଶ ଦେଇ ଯାଉଛି, ତମ ଭଳି ପୁଅ, ତମ ଭଳି ପୁଅ ସମସ୍ତଙ୍କ ମାକୁ ମିଳନ୍ତୁ, ହେଲେ ମୋ ଭଳି ମା କାହାରିକି ନ ମିଳନ୍ତୁ।
ମମି।
ମମି।
ଏ ସୁମନ, ଆରେ ଅନଳ ପାଟଯୋଶୀ ସୁରଭିକି ନେଇ ଫ୍ଲାଇଟରେ ଦୁବାଇ ଯିବାକୁ ବସିଛି। ଚାଲ ଚାଲ, ଆରେ ଆସ।
ଆମର ଟାର୍ଗେଟ ଅନଳ ପାଟଯୋଶୀ।
ଅନଳ
ଓ ନା ଅନଳ ମାନେ ନିଆଁ, ପାଉଁଶ ତଳର ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରି ତଳର ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ, ଆଗ୍ନେୟଗିରିର ନିଆଁ, ଯୋଉଠି କେବଳ ଲାଭା ବାହାରେ, ଲାଭା ବାହାରେ। ଆଉ ମାତ୍ର 10 ମିନିଟ, 10 ମିନିଟ ଭିତରେ ମୁଁ ତତେ ଦୁବାଇ ନେଇ ଫେରାର ହେବି। ତୋ ସ୍ୱାମୀ କିଛି କହିପାରିବେନି। 10 ମିନିଟ, 10 ମିନିଟ ଭିତରେ ମୁଁ ତତେ
ଦେଖ ଅନଳ, ନାରୀ ଆଖି ନିଆଁରେ କେହି ରକ୍ଷା ପାଇନାହାନ୍ତି।
ନାଇଁ ମା।
ନାରୀ କେମିତି ହରଣ କରି ରାବଣ ମରିଥିଲା, ନାରୀକୁ ଅସମ୍ମାନିତ କରି କୁରୁବଂଶ ଧ୍ୱଂସ ହୋଇଥିଲା। ଆଉ ଆଜି ମୋରି ଆଖି ଲୁହରେ ତୁ ଜଳି ପୋଡ଼ି ଧ୍ୱଂସ ହେଇଯିବୁ।
ନାଇଁ ମା। ହେଲେ ଏ ସୁରଭି, ମୁଁ ଆଜି ଦେଖିବି ତୋ ଆଖି ଲୁହର ଗରମଟା କେତେ।
ଅନଳ ପାଟଯୋଶୀ,
ଏ ଅନଳ ପାଟଯୋଶୀ କି ନରମ କରିପାରୁଛି ନା ନାହିଁ।
ଅନଳ ପାଟଯୋଶୀ, ସୁରଭିକି ଛାଡ଼ିଦେ କହୁଛି।
ତା ନହେଲେ ତୁ କେବେ କ୍ଷମା ପାଇବୁନି।
ଅନଳ ପାଟଯୋଶୀ, ସୁରଭିକୁ ଛାଡ଼ିଦେ କହୁଛି, ନଚେତ ମୁଁ ତତେ କେବେ ବି ଛାଡ଼ିବିନି।
ଏ ନାଇଁ ମେ, ତୁ ଶଳାଟି ହଉଛୁ ମୋର ପ୍ରଥମ ଟାର୍ଗେଟ।
ହଁ।
ତତେ ମାରି ଆଉ ସୁରଭି କୁମାରୀ ମେ ନାଟକର ଯବନିକା ପକେଇବି। ଆଜି ମୁଁ ତତେ
ଛାଡ଼ିଦେ।
ସାର୍, ଆପଣ?
ଆରେ ଜୀବନ ତ ସବୁ ଯିବା।
ଏନକାଉଣ୍ଟର କରାହେଇଛି କହିଦିଅ।
ବାବୁ, ଆପଣ ଏ କ'ଣ କଲେ ଆପଣ?
ତାହେଲେ ସାର୍, ଏବେ କ'ଣ କରିବା?
ହଁ ସୁମନ, ରିପୋର୍ଟରେ ଲେଖିଦେବ ଅନଳ ପାଟଯୋଶୀ ପୋଲିସ ଏନକାଉଣ୍ଟରରେ ମରିଯାଇଛି।
Okay sir.
ଆରେ ଚାଲ, ଏଥର ଆମେ ସମସ୍ତେ ଯିବା ଘରକୁ।
ଭାଇ।
କେମିତି ଲେଖିଲା ଏଠି ନୂଆ ରାମାୟଣ, ଭାଙ୍ଗିଦେଲା ସୁନା ଘର ଥିଲା କି କାରଣ? କେମିତି ଲେଖିଲା ଏଠି ପୋଥିକି ପୁରାଣ, ଭାଙ୍ଗିଦେଲା ସୁନା ଘର ଥିଲା ସେ କାରଣ।
ସ୍ନେହ ସମ୍ପର୍କର ଋଣୀ ଅଛି, ମତେ ରଖିଲା ରେ ସ୍ନେହୀ ତୋରି। ସ୍ନେହ ସମ୍ପର୍କର ଋଣୀ ଅଛି, ମତେ ରଖିଲା ରେ ସ୍ନେହ ତୋରି।
ଖାତା ଲେଖିଛି ଏଠି ମିଛ କି ସତ? ଦୌପଦି ଲେଖୁଛି ମହାଭାରତ, ଦୌପଦି ଲେଖୁଛି ମହାଭାରତ,